ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ହଜିଲା ଦିନର କଥା, ଯାହାର ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ପିଲାମାନେ, ତୁମେମାନେ ତ ମଧୁସୂଦନ ଦାସଙ୍କ ବିଷୟରେ ଜାଣିଥିବ, ଯାହାଙ୍କ ବିଷୟରେ ଏହି ହଜିଲା ଦିନର କଥାରେ ଆଲୋଚନା କରାଯାଇଛି। ଦେଖ, ଏଠି ମୁଁ ତାଙ୍କ ଜନ୍ମ ଲେଖିଛି 1848 ମସିହା ଏପ୍ରିଲ ମାସ 12 ତାରିଖ। ବର୍ତ୍ତମାନ ଦେଖିବା ପ୍ରଶ୍ନ ଉତ୍ତର। ସକାଳ ବୁଲା ସାରି ମଧୁବାବୁ କ'ଣ ଦେଖିଲେ? ସକାଳ ବୁଲାରୁ ଫେରି ମଧୁବାବୁ ତାଙ୍କ ଦାଣ୍ଡରେ କିଛି କସ୍ତା କୋତରା ଲୁଗା ପିନ୍ଧି ସ୍ତ୍ରୀ ଲୋକ କାଖରେ ପିଲାଙ୍କୁ ଧରି ଠେକି, ଗିନା, ଗଡ଼ୁ ଆଦି ଧାଡ଼ିରେ ରଖି କ୍ଷୀର ପାଇଁ ଠିଆ ହୋଇଥିବା ସେ ଦେଖିଲେ। ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ମଧୁବାବୁଙ୍କ ଅଜାଣତରେ ସୁଦାମ ଗରିବ ଲୋକଙ୍କୁ କ୍ଷୀର ବିକି ଟଙ୍କା ଆଦାୟ କରୁଥିବାରୁ ମଧୁବାବୁ ସୁଦାମ ଉପରେ ରାଗିଲେ। ପ୍ରଶ୍ନ ନମ୍ବର ଗ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ, ଶେଷରେ ମଧୁବାବୁ ଏ ଗରିବ ଲୋକଙ୍କୁ କ୍ଷୀର ବିକି ଧନ ଉପାର୍ଜନ କରିବା, ଲୋକେ ଶୁଣିଲେ କ'ଣ କହିବେ? ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ କି ପରାମର୍ଶ ଦେଲେ? ଗରିବ ଲୋକଙ୍କୁ ଗାଈ ଦୁହାଁଳ ଥିବା ଯାଏଁ କ୍ଷୀର ମାଗଣାରେ ଦିଆଯିବ ବୋଲି ସୁଦାମକୁ ପରାମର୍ଶ ଦେଲେ। ମଧୁବାବୁଙ୍କର ଅଭାବ କାହିଁକି? ଉତ୍ତର, ମଧୁବାବୁ ସ୍ଥାପନ କରିଥିବା ଉତ୍କଳ ଟ୍ୟାନେରୀ ନାମକ ଜୋତା କାରଖାନାରେ କାମରେ ଟିକେ ଖଇଚା ଦେଖିଲେ ସେ ସିଧା ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ତେଣୁ ତାଙ୍କର କ'ଣ ହେଲା? ଅଭାବ ହେଇଥିଲା। 2 ନମ୍ବର କ୍ୱେଶ୍ଚିନ୍, ଯୋଡ଼ା ଶବ୍ଦଗୁଡ଼ିକୁ ପାଠ ଭିତରୁ ବାଛି ଲେଖ। ପିଲାମାନେ, ମର୍ମେ ମର୍ମେ, ଖାଇ ପିଇ, ବୋଲ ହାକ, ଜଣାଶୁଣା, ବିଡ଼ା ବିଡ଼ା, ଦୁଃଖ ଦୁର୍ଦ୍ଦଶା, ଦେଶ ବିଦେଶ, ଏହିପରି ଅନେକ ଯୋଡ଼ା ଶବ୍ଦ ତୁମେ ପାଠ ଭିତରୁ ବାହାର କରିପାରିବ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ, କେଉଁ ଉପାଧିରେ ଭୂଷିତ? ଦାସ ଉତ୍କଳ ଗୌରବ, ଯଦୁମଣି ମହାପାତ୍ର ଉତ୍କଳ କଣ୍ଠ, କୁନ୍ତଳ କୁମାରୀ ସାବତ ଉତ୍କଳ ଭାରତୀ, ଉତ୍କଳମଣି, ହରେକୃଷ୍ଣ ମହତାବ ଉତ୍କଳ କେଶରୀ ଆଉ ତୁମର ରାୟ ଉତ୍କଳ ଭୀମ ଉପାଧିରେ ଭୂଷିତ ହୋଇଛନ୍ତି। ବର୍ତ୍ତମାନ ଦେଖିବା ତା ପର ପ୍ରଶ୍ନ। ଅର୍ଥ କ'ଣ? ପତ୍ର ମଧ୍ୟରୁ ବାଛି ଲେଖିବା। ମାନେ ଅନୁସନ୍ଧାନ କରିବା, ହେଫାଜତ ମାନେ ଯତ୍ନ ନେବା, ନିସ୍ତେଜ ମାନେ ମଳିନ ପଡ଼ିଯିବା, ମାନେ ଗଡ଼। ବୁଝିପାରୁଛ ପିଲାମାନେ? ଏହିପରି ଭାବରେ ତୁମେମାନେ ଲେଖିବ। ବର୍ତ୍ତମାନ ଦେଖିବା ତାପର ପ୍ରଶ୍ନ। ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ପ୍ରଶ୍ନକୁ ପ୍ରଶ୍ନ ନିଜେ କରିବ। ପୁଙ୍ଗୁଳା ପତଳା ଦୁର୍ବଳ ଚେହେରାରେ ଥିଲେ ଛୁଆଗୁଡ଼ିକର ଚେହେରା ଦେଖିବାକୁ କିପରି? ଏହିପରି ଭାବେ ଘର ବିଡ଼ାନାସୀରେ ସୁଦାମର ଘର କେଉଁଠାରେ? ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଜୋତା ଗୁଡ଼ିକ କେଉଁଠିକୁ ଚାଲାଣ ହେଉଥିଲା? ମସିହାରେ ସେ କଲିକତା ଛାଡ଼ି କଟକ ଚାଲିଗଲେ। କେଉଁ ମସିହାରେ ସେ କଲିକତା ଛାଡ଼ି କଟକ ଚାଲିଗଲେ? ବୁଝ ଦେଖ। ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖାଯାଇଥିବା ଶୂନ୍ୟସ୍ଥାନ ପଢ଼ିକି ଆମେ ତାର ଉତ୍ତର କରିବା। ଜୁଳୁଜୁଳିଆ ପକି, ସରି, ଡେସ୍ରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ, ଡେସ୍ରେ ହଂସା ଉଡ଼ିଯିବା ନା ଭୋକରେ ହଂସା ଉଡ଼ିଯିବା, ଡେସ୍ରେ ଦେହ ଜଳିଯିବା, ରାଗରେ ଦେହ ଜଳିଯିବା, ଡେସ୍ରେ ନାକ ଟେକିବା, ଘୃଣାରେ ନାକ ଟେକିବା। ଏହିପରି 6 ନମ୍ବର ପ୍ରଶ୍ନର ଉତ୍ତର ତୁମେ ଲେଖିବ। 7 ନମ୍ବର ଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଯେମିତି ହିତ, ସକାଳ ବୁଲା ଦେହ ପାଇଁ ହିତ। ଫୁର୍ତ୍ତି, ସକାଳ ବୁଲା ମନରେ ଫୁର୍ତ୍ତି ଦିଏ। ସେମିତି ସତେଜ ଫୁଲ ମନରେ ଖୁସି ଭରିଦିଏ। ପିଲାଟିର ଦୁର୍ଦ୍ଦଶା ଦେଖି ମୁଁ କାନ୍ଦି ପକାଇଲି। ସଅଳ ସଅଳ ସେଜ ତ୍ୟାଗ କର। ଏହିପରି ଭାବରେ ପିଲାମାନେ, ତୁମେ ନିଜ ମନରୁ ମଧ୍ୟ କିଛିଟା ବାକ୍ୟ ଗଠନ ତୁମେ କରିପାରିବ। ବୁଝିପାରୁଛ? ଅତି ସହଜ ତୁମକୁ ଏଠି ବାକ୍ୟ ଗଠନଟିଏ ମୁଁ ତୁମକୁ ଲେଖିଦେଇଅଛି, ତୁମେମାନେ ପରୀକ୍ଷାରେ ଲେଖିପାର। ତଳ ବାକ୍ୟଟିକୁ ପଢ଼ି ଠିକ୍ ସେଇ ଭାବରେ ଆମେ ଖାଲି ସ୍ଥାନ ପୂରଣ କରିବା। ଯେମିତି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ, ସେମିତି ମୁଁ ଘରେ ଗୋଡ଼ ଦେଉ ଦେଉ ତଳେ ପଡ଼ିଗଲି। ସେ ଖେଳୁ ଖେଳୁ ପେଣ୍ଡୁଲୁମଟିକୁ ମାରୁ ମାରୁ ନିଜେ ପଡ଼ିଗଲା। ବୁଝିପାରୁଛ? ଏହିପରି ଆଈ ମୋତେ ଗପଟି କହୁ କହୁ ମୁଁ ଶୋଇପଡ଼ିଲି ବା ସେ ଶୋଇପଡ଼ିଲେ। 9 ନମ୍ବର, ଖ ସ୍ତମ୍ଭକୁ ମିଶାଇ ଗ ସ୍ତମ୍ଭରେ ଏବେ ନୂଆ ଶବ୍ଦଟିଏ ଗଢ଼ିବା। ଯେମିତି ଦାରୁଣ, ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। ଏହିପରି ଭାବରେ ତୁମେମାନେ ଯୋଡ଼ା କରି ତୁମେ ଗ ସ୍ତମ୍ଭରେ ଲେଖିବ। ବୁଝିପାରୁଛ ପିଲାମାନେ? ମଧ୍ୟରେ ବିଭିନ୍ନ ନାମ ଦିଆଯାଇଛି, ସେଇ ନାମକୁ ନେଇ ଉପଯୁକ୍ତ ଜାଗାରେ ଲେଖ। ଯେମିତି ଗୋଟିଏ ପଶୁର ନାମ, ଆମକୁ ବନ୍ଧନୀ ମଧ୍ୟରେ 5ଟି ଶବ୍ଦ ଲେଖାଯାଇଛି। ପଶୁର ନାମରେ ଆମେ କ'ଣ ଲେଖିବା ନା ଗାଈ। ଜଣେ ବ୍ୟକ୍ତିର ନାମରେ ଲେଖିବା ସୁଦାମ, ଜଣେ ସ୍ଥାନର ନାମରେ ଲେଖିବା କଟକ, ସେହିପରି ଗୁଣର ନାମରେ ସହିଷ୍ଣୁତା। ଏହିପରି ଭାବରେ ଲେଖିବା। ବୁଝିପାରୁଛ? ଦେନ୍ 11 ନମ୍ବର, ଫୁଲ। ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ଯେମିତି ସୁଦାମ ଗାଈମାନଙ୍କର ହେଫାଜତ କରୁଥିଲେ, ସୁଦାମ ସବୁ ଜିନିଷର ତଦାରଖ କରୁଥିଲେ, ସୁଦାମ ବାବୁଙ୍କର ବୋଲହାକ କରୁଥିଲେ, ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ, ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଏହିପରି ଭାବରେ ତୁମେ ଲେଖିବ। ବର୍ତ୍ତମାନ ଏଇଠି ମଧୁସୂଦନ ଦାସଙ୍କ ବିଷୟରେ ତୁମେ ଯାହା ଜାଣ ତାକୁ ଲେଖ। ସେ ଓଡ଼ିଶାର ପ୍ରଥମ ଓକିଲ ଥିଲେ, ସେ ଏମ୍.ଏ. ପଢ଼ୁଆ ଥିଲେ, ସେ ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ ଥିଲେ, ସେ ଓଡ଼ିଶାର ପ୍ରଥମ ମନ୍ତ୍ରୀ ଥିଲେ, ସେ ଉତ୍କଳ ଗୌରବ ଉପାଧିରେ ଭୂଷିତ ଥିଲେ। ଏହିପରି ସେ ଉତ୍କଳ ସମ୍ମିଳନୀର ମଧ୍ୟ ପ୍ରତିଷ୍ଠା କରିଥିଲେ, ଯେପରି ଉତ୍କଳ ସମ୍ମିଳନୀ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହିପରି ଆଶା କରୁଛି ତୁମେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଠିକ୍ ଭାବରେ ବୁଝିପାରିଥିବ। ଏହିପରି ଭାବରେ ତୁମେ ସମସ୍ତ ପ୍ରଶ୍ନ ଉତ୍ତର ନିଜ କପିରେ ଲେଖି ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେବ। ରହୁଛି ପିଲାମାନେ,